ପୁଣି ଥରେ ପ୍ରେମାନନ୍ଦ ମହାରାଜଙ୍କୁ ଦର୍ଶନ ପାଇଁ ପହଞ୍ଚିଲେ, ମିଳିଲା ଖାସ୍ ମନ୍ତ୍ର। ହଁ ଆଜ୍ଞା, ପୁଣି ଥରେ ଚର୍ଚ୍ଚାରେ ଏବେ ବିରାଟ ଓ ଅନୁଷ୍କା। ବରଂ ଏହା ନିଜର ପେଶାଗତ ଜୀବନ ପାଇଁ ନୁହଁ, ବରଂ ଆଧ୍ୟାତ୍ମିକ ଯାତ୍ରା ପାଇଁ। ବର୍ତ୍ତମାନ ଏହି ଷ୍ଟାର ଦମ୍ପତି ବୃନ୍ଦାବନରେ ପହଞ୍ଚି ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗରେ ଯୋଗ ଦେଇଛନ୍ତି। କେବଳ ଯେ ଏଥର ନୁହଁ, ବରଂ ପୂର୍ବରୁ ଅନେକ ଥର ସାମ୍ନାକୁ ଆସେ ଦୁଇ ଜଣ ପ୍ରେମାନନ୍ଦଙ୍କ ପାଖରେ ଶରଣ ନେବାର, କେତେବେଳେ କାନ୍ଦୁଥିବାର ତ କେତେବେଳେ ମୁଣ୍ଡିଆ ମାରୁଥିବାର। ଆଉ ପୁଣି ଥରେ ବର୍ତ୍ତମାନ ଆଖିରେ ଲୁହ ଏବଂ ଖୁସି ନେଇ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଛନ୍ତି ବିରାଟ। ଆଉ ଯେଉଁଥିରେ ବିରାଟ ଓ ଅନୁଷ୍କାଙ୍କୁ ମଧ୍ୟ ଏକ ମନ୍ତ୍ର ଦେଇଛନ୍ତି ପ୍ରେମାନନ୍ଦ ମହାରାଜ। ଆଉ କହିଛନ୍ତି, ତୁମର କାର୍ଯ୍ୟକ୍ଷେତ୍ରକୁ ଈଶ୍ୱରଙ୍କ ସେବା ଭାବରେ ବିବେଚନା କର, ଗମ୍ଭୀର ହୁଅ, ନମ୍ର ହୁଅ ଏବଂ ନାମ ପ୍ରଚୁର ମାତ୍ରାରେ ଜପ କର। ତେବେ ଚଳିତ ବର୍ଷ ଏହି ଦମ୍ପତିଙ୍କ ବୃନ୍ଦାବନ ଗସ୍ତ ତୃତୀୟ ଥର ପାଇଁ ଥିଲା। ଗତ ସପ୍ତାହରେ ଏହି ଦମ୍ପତି ୟୁକେରୁ ଭାରତ ଫେରି ଆସିଥିଲେ। ଜାନୁଆରୀରେ ବିରାଟ, ଅନୁଷ୍କା ଏବଂ ସେମାନଙ୍କ ପିଲାମାନେ ପ୍ରେମାନନ୍ଦଜୀ ମହାରାଜଙ୍କ ଆଶୀର୍ବାଦ ନେବା ପାଇଁ ବୃନ୍ଦାବନରେ ପହଞ୍ଚିଥିଲେ। ସେହିପରି ମେ ମାସରେ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବାର ଗୋଟିଏ ଦିନ ପରେ ଏହି ଦମ୍ପତି ପ୍ରେମାନନ୍ଦଜୀ ମହାରାଜଙ୍କ ଆଶୀର୍ବାଦ ମଧ୍ୟ ନେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।